ନମସ୍କାର, ସକାଳର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭ କରିବା ଅନ୍ତର୍ଜାତୀୟ ଖବରରୁ। ଇରାନ ଓ ଆମେରିକା ମଧ୍ୟରେ ଅଭୂତପୂର୍ବ ଉତ୍ତେଜନା। ଇରାନକୁ କଡ଼ା ଭାଷାରେ ଏବଂ ସିଧାସଳଖ ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି, ଇରାନର 52ଟି ଠିକଣାକୁ ଚିହ୍ନଟ କରାଯାଇଛି, ଏସବୁ ଆମେରିକାର ଟାର୍ଗେଟରେ ଅଛି। ଇରାନ କୌଣସି ଆମେରିକୀୟ ସମ୍ପତ୍ତି ବା ନାଗରିକଙ୍କୁ ଆକ୍ରମଣ କଲେ ଏହାର ଜବାବ ଦିଆଯିବ। ଇରାନର ଟାର୍ଗେଟ ଉପରେ ଖୁବ୍ ଦ୍ରୁତ ଏବଂ ବିଧ୍ୱଂସକ ଆକ୍ରମଣ କରାଯିବ। ଇରାକରେ ଆମେରିକୀୟ ଦୂତାବାସ ଏବଂ ସୈନ୍ୟ ବେସ୍ ଉପରେ ଇରାନର ରକେଟ ଆକ୍ରମଣ ପରେ ଏମିତି ପାଲଟା ଧମକ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇରାକର ବାଗଦାଦରେ ଆମେରିକାର ଏୟାର ଷ୍ଟ୍ରାଇକ୍ରେ ଇରାନର ଜେନେରାଲ ସୁଲେମାନିଙ୍କ ମୃତ୍ୟୁ ହୋଇଥିଲା। ଆମେରିକାକୁ ଏହାର ଜବାବ ଦେଇଛି ଇରାନ। ଶନିବାର ରାତିରେ ଇରାକରେ ଥିବା ଆମେରିକୀୟ ଦୂତାବାସ ଓ ବଲାଦ ସୈନ୍ୟ ବେସ୍ରେ ରକେଟ ଆକ୍ରମଣ କରାଯାଇଛି। ଇରାନ ସମର୍ଥକ ମିଲିସିଆ ପକ୍ଷରୁ ଏହି ରକେଟ ମାଡ଼ କରାଯାଇଛି। ଏହି ଆକ୍ରମଣ ପରେ କଲରାଡୋରେ ଛୁଟି କଟାଉଥିବା ଡୋନାଲ୍ଡ ଟ୍ରମ୍ପ ଧମକପୂର୍ଣ୍ଣ ବାର୍ତ୍ତା ଦେଇ ସାରା ବିଶ୍ୱକୁ ଭୟଭୀତ କରିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଇରାନ ପ୍ରତିଶୋଧମୂଳକ ଭାବେ ଆମେରିକୀୟ ବେସ୍ ଉପରେ ଆକ୍ରମଣ କରିବା କଥା କହୁଛି। ତେବେ ଇରାନ କୌଣସି ଆମେରିକୀୟ ନାଗରିକ ଏବଂ ଆମେରିକୀୟ ସମ୍ପତ୍ତି ଉପରେ ଆକ୍ରମଣ କଲେ ଇରାନକୁ ଏହାର କଡ଼ା ଜବାବ ଦିଆଯିବ। ଆମେରିକା ଟାର୍ଗେଟରେ ଏବେ 52ଟି ଇରାନୀ ଠିକଣା ଅଛି। ଏଥିମଧ୍ୟରୁ ବହୁ ଠିକଣା ଗୁରୁତ୍ୱପୂର୍ଣ୍ଣ ଏବଂ ଇରାନୀ ସଂସ୍କୃତି ଦୃଷ୍ଟିରୁ ମହତ୍ୱପୂର୍ଣ୍ଣ। ଏହି ଠିକଣାଗୁଡ଼ିକ ଉପରେ ଖୁବ୍ ଦ୍ରୁତ ଭାବରେ ଏବଂ ବିଧ୍ୱଂସକ ଆକ୍ରମଣ କରାଯିବ। ଆମେରିକା ଏବେ କୌଣସି ପ୍ରକାର ଧମକ ଚାହୁଁନାହିଁ ବୋଲି ଟ୍ରମ୍ପ କହିଛନ୍ତି। ଟ୍ରମ୍ପ ନିଜ କଥା ଉପରେ ଅଧିକ ଜୋର ଦେବାକୁ ଯାଇ ଇଂରାଜୀ କ୍ୟାପିଟାଲ ଅକ୍ଷରର ବ୍ୟବହାର କରି ଲେଖିଛନ୍ତି, ଇରାନ ଉପରେ very fast and very hard ଆକ୍ରମଣ କରାଯିବ। ରାଜ୍ୟ ଖବରକୁ ଆସିବା। ଧାନପିଟା ମେସିନ୍ ଓଲଟି ଦୁଇ ମୃତ। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଖୁଆଡ଼ ଗାଁରେ ଅଘଟଣ। ଧାନପିଟା ମେସିନ୍କୁ ଟ୍ରାକ୍ଟର ମାଧ୍ୟମରେ ଅଣାଯାଉଥିବା ବେଳେ ଏହା ଖସି ପଡ଼ିଥିଲା। ଟ୍ରାକ୍ଟରରୁ ଖସି ଦୁଇ ଜଣ ଲୋକଙ୍କ ଉପରେ ପଡ଼ିଥିଲା ମେସିନ୍। ଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଛି। ମୃତକ ଦୁଇ ଜଣ ହେଉଛନ୍ତି ଗୋପାଳ ଟୁଡୁ ଏବଂ ମାବ୍ରା ହାସଦା। ଢେଙ୍କାନାଳ ଟାଉନ ଥାନା ଅଧୀନ କୁଞ୍ଜକାନ୍ତଠାରେ ସଶସ୍ତ୍ର ଡକାୟତି। ଫାଇନାନ୍ସ କମ୍ପାନୀ ଅଫିସରେ ପଶି ଲୁଟି ନେଲେ ଲାପଟପ୍, ମୋବାଇଲ ଏବଂ ସୁନା ଗହଣା। ଗତକାଲି ରାତି 9:30 ସମୟରେ ପ୍ରାୟ 7ରୁ 8 ଜଣ ଡକାୟତ ମୁଣ୍ଡରେ ହେଲମେଟ୍ ପିନ୍ଧି କମ୍ପାନୀ ଅଫିସ ଭିତରେ ପଶିଥିଲେ। ଚାରିଜଣ କର୍ମଚାରୀଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଡକାୟତି କରିବା ପରେ ବାହାରେ ତାଲା ପକାଇ ବାଇକ୍ରେ ପଳାଇ ଯାଇଥିଲେ। ପରେ ପୋଲିସ ଆହତମାନଙ୍କୁ ଉଦ୍ଧାର କରି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି।
ପଶି ଆସିଲେ, ମୁହଁରେ ପିନ୍ଧିଥିଲେ ରୁମାଲ ଗୁଡ଼ା ବାନ୍ଧିଥିଲେ, ଦୁଇ ଜଣ ହେଲମେଟ୍ ପକାଇ ଆସିଥିଲେ, କଟୁରୀ ଗୁଡ଼ାକ ହାତରେ ଧରିଥିଲେ, ତା ସହିତ ଗୋଟେ ପ୍ଲାଷ୍ଟିକ୍ ଗୋଟେ ଆଣିଥିଲେ ବାଡ଼େଇବା ପାଇଁ। ଜୋର ଜବରଦସ୍ତି ପିଟିଛନ୍ତି, ଯେଉଁଟାକି ଆମେ ଖାଲି ପଇସା ମାଗୁଥିଲେ। ପଇସା ମାଗି ଆମେ ମନା କଲୁ, ଆମର ତ ଏଠି କିଛି ପଇସା ରହୁନି। ହେଲେ ବି ଶୁଣିଲେନି। ସବୁ ଲକର୍ ଚାବି ନେଇକି ଖୋଲିଲେ ସବୁ ଜିନିଷ। ସବୁ ଖୋଲିଲା ପରେ ଟୋଟାଲି ପଇସା ପାଇଲେନି। ନ ପାଇଲା ପରେ ଆହୁରି କେଉଁଠି ଲୁଚେଇଛନ୍ତି ବୋଲି ବହୁତ ପିଟିଲେ। ଏମିତି ପିଟିଲେ ଯେ ହାଣି ପକେଇଛନ୍ତି ଗୋଡ଼ଟାକୁ।
କ'ଣ କ'ଣ ନେଲେ?
ନେଇଛନ୍ତି ମୋବାଇଲ, ଚାରିଜଣ ଷ୍ଟାଫ୍ର ଛଅଟି ମୋବାଇଲ ନେଇଛନ୍ତି, ଦୁଇଟା ଲାପଟପ୍ ନେଇଛନ୍ତି, ରିଙ୍ଗ ସୁନା ମୁଦି ଗୋଟେ ନେଇଛନ୍ତି, ଗୋଟେ ମଙ୍ଗଳସୂତ୍ର ନେଇଯାଇଛନ୍ତି।
ତ କେତେ ଜଣ ଷ୍ଟାଫ୍ ମାଡ଼ ବାଡ଼େଇଛନ୍ତି?
ଚାରିଜଣ ଷ୍ଟାଫ୍କୁ ବାଡ଼େଇଛନ୍ତି।
ଚାଷୀଙ୍କୁ ପଡ଼ିଛି ବର୍ଷା ବିପତ୍ତି। 2 ଦିନ ଲଗାଣ ବର୍ଷାରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଧାନ ଫସଲ ନଷ୍ଟ ହେବା ଆଶଙ୍କା। ଜମିରେ କଟା ହୋଇ ପଡ଼ିଥିବା ଧାନ ସଢ଼ି ଯାଇଥିବା ବେଳେ ଖଳାରେ ଓଦା ହେଉଛି ଧାନ ଗଦା, ଆଉ ମଣ୍ଡିରେ ଭିଜୁଛି ବସ୍ତା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ଏକର ଏକର ଜମିରେ ପାଣିରେ ପଚୁଛି ଧାନ କଚଡ଼ା। ଭଦ୍ରକ ଜିଲ୍ଲାରେ ବର୍ଷାରେ ଭିଜିଥିବା ଧାନ କିଣିବାକୁ ରାଜି ହେଉନି ସୋସାଇଟି। ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ କହିଛନ୍ତି, ସଂଗୃହୀତ ଧାନ ମହଜୁଦ ରଖିବାକୁ ପର୍ଯ୍ୟାପ୍ତ ବ୍ୟବସ୍ଥା ନାହିଁ। ତେଣୁ ବର୍ଷା ବେଳେ ଧାନ କିଣିବାକୁ ରାଜି ହେଉନାହାନ୍ତି ସରକାରୀ ଏଜେନ୍ସି। ସେହିପରି ବାଲେଶ୍ୱରରେ ମଧ୍ୟ ଚାଷୀଙ୍କୁ ପଡ଼ିଛି ସମାନ ଦଶା। ନୟାଗଡ଼ ଜିଲ୍ଲାରେ ବି ଚାଷୀଙ୍କ ପାଖରେ ଆବଶ୍ୟକ ପଲିଥିନ୍ ନଥିବାରୁ ସେମାନେ ହଇରାଣ ହେଉଛନ୍ତି। 24 ଘଣ୍ଟା ଭିତରେ ଧାନ ଉଠାଇବାକୁ ମିଲରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। ଅନ୍ୟପଟେ କଳାହାଣ୍ଡିର ବିଭିନ୍ନ ମଣ୍ଡିରେ ଧାନ ପଡ଼ି ରହିଛି। ଗୋଲାମୁଣ୍ଡା ବ୍ଲକ ଫୁଣ୍ଡା ମଣ୍ଡିରେ ସପ୍ତାହ ହେଲା ଧାନ ଉଠିନାହିଁ। ସେପଟେ ନୂଆପଡ଼ାରେ ଏଯାଏ ସବୁ ମଣ୍ଡି ଶତ ପ୍ରତିଶତ ଖୋଲି ନାହିଁ। ଅଧିକାଂଶ ମିଲର୍ସଙ୍କ ଏଜେନ୍ସି ସ୍ଲିପ୍ ଶେଷ ହୋଇଯାଇଥିବାରୁ ସେମାନେ ଧାନ କିଣୁନାହାନ୍ତି। ବିଭିନ୍ନ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ଧାନ ବସ୍ତା। ରାୟଗଡ଼ା ଜିଲ୍ଲାର ଚାଷୀଙ୍କୁ ବି ପଡ଼ିଛି ବର୍ଷା ବିପତ୍ତି। ମନ୍ତ୍ରୀ କହିଛନ୍ତି, କ୍ଷୟକ୍ଷତିର ତୁରନ୍ତ ଆକଳନ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ମୋର 4 ଏକର ଜମି ବର୍ତ୍ତମାନ ପାଣିରେ ଭାସୁଛି। କଳେଇ କଟା ହେଇକି ପଡ଼ା ହେଇଥିଲା, କଳେଇ କଟା ହେଇକି ପଡ଼ିଛି। ସିଏ ପୁଣି ଗଜା ହେବାକୁ ଯୋଜନା ଚାଲିଛି। ଆଉ ଦିନେ 2 ଦିନ ପରେ ଏଇଭଳି ଗଜା ହେଇଯିବ, ଆମେ ତାକୁ ପାଣିରୁ କେମିତି ଉଦ୍ଧାର କରିବୁ?
ବର୍ଷା ପାଗରେ ଚାଷୀମାନଙ୍କୁ ମାନେ ଆମେ ସୋସାଇଟିମାନଙ୍କୁ କହିଛୁ, ଦେଖିବେ ଯଦି ପ୍ରବଳ ବର୍ଷା ହେଉଥିବ, ତାହେଲେ ବର୍ଷା ଯଦି ହେଉଥିବ ଧାନ କିଣା ଟିକେ ସ୍ଥଗିତ ରଖିବେ।
ଆଉ ଯଦି ତାଙ୍କର ଯଦି ସେଡ୍ ଅଛି, ଗୋଦାମ ଫେସିଲିଟି ଅଛି, ତାହେଲେ ସେ ଜାଗାରେ ଧାନ କିଣାଯାଇପାରିବ।
ମଣ୍ଡି ଚାଲିଛି, ସବୁ ମଣ୍ଡିରେ ଆମର ଆରଏମସି ତରଫରୁ ସବୁ ତାରପୋଲିନ ସବୁ କିଛି ବ୍ୟବସ୍ଥା କରାଯାଇଛି। ୟା ସହିତ ଆମେ ଏନସିଓର ବି କରୁଛୁ କି ପାଗ ଦେଖିକି କେମିତି ମିଲର୍ସ ମାନେ ଜଲ୍ଦି ଯାଇକି ଲିଫ୍ଟିଂଟା କରିବେ, ସେଇ ହିସାବରେ ଆମେ ପୁରା ବ୍ୟବସ୍ଥା କରିଛୁ। ତ ଆମେ ପ୍ରପରଲି ମଣ୍ଡି ଚଲେଇ ପାରିବୁ।
ଲାଇଟ୍ ନାଇଁ, ହଇରାଣ ହଉଛୁ, ବର୍ଷା ପଡୁଛି। ସେ ତାରପଲିନ ଦେଇଛନ୍, ଗୋଟେ ଫଟାଟା ଦେଇଛନ୍, ସେ ଫଟାଟା ଦେଲା ବେଲେ ପାଣି ଗଲୁଛେ, ଗଲି ସାରିଲା ବେଲେ ସେମାନେ କହୁଛନ୍ ଯେ ପାଣି ଭିଜୁଛେ, ମସର ଅଛେ, ଏଇ ସବୁ ତ ସମସ୍ୟା ହଉଛି।
ନାଇଁ, ଧାନ ଓଦା ହେବାର କୌଣସି ଚାନ୍ସେସ୍ ନାହିଁ। ଆମେ ଆରଏମସିକୁ, ପ୍ୟାକ୍ସକୁ ସଫିସିଏଣ୍ଟ ରୂପେ ତାରପୁଲିନ ଦେଇ ତାର ବନ୍ଦୋବସ୍ତ କରି ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇସାରିଛୁ।
କଲେକ୍ଟରମାନଙ୍କୁ ସବୁ କହିଦିଆଯାଇଛି। ମୁଁ ଏଠି ଏସ୍ଆର୍ସିଙ୍କ ସହିତ କଥାବାର୍ତ୍ତା କାଲି ହେଇଛି। ସେ ଯାହା ଯାହା ଯେଉଁଠି ଘଟିଥିବ ଏବଂ କେମିତି କ'ଣ ଲୋକଙ୍କୁ ସହଯୋଗ କରାଯାଇପାରିବ ତତ୍କ୍ଷଣାତ୍, ସେସବୁ କାର୍ଯ୍ୟକ୍ରମ ସେ ପ୍ରେଜେଣ୍ଟରେ କହିବା ପାଇଁ ତାଙ୍କୁ କୁହାହେଇଛି, ପ୍ରେଜେଣ୍ଟ କରିବା ପାଇଁ ତାଙ୍କୁ କୁହାହେଇଛି। ଯେଉଁଠି ଯେଉଁଠି ଯାହା ହେଇପାରିବ କରନ୍ତୁ, ବାକି ସେମାନେ ରିପୋର୍ଟ ଦେବେ। ଆଉ
ନାଗରିକତା ସଂଶୋଧନ ଆଇନର ବାସ୍ତବତା ଏବଂ ଉପଯୋଗିତା ବୁଝାଇବା ଲାଗି ବିଜେପି କରିବ ଜନଜାଗରଣ। ଆଜିଠାରୁ ସାରା ଦେଶରେ ଦଳ ଆରମ୍ଭ କରିବ ଜନସମ୍ପର୍କ କାର୍ଯ୍ୟକ୍ରମ। ଆମ ରାଜ୍ୟରେ କେନ୍ଦ୍ରାପଡ଼ାର ମହାକାଳପଡ଼ାରୁ ଏ ଅଭିଯାନର ଶୁଭାରମ୍ଭ କରିବ ରାଜ୍ୟ ବିଜେପି। ଏଥିରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ। ଏହି କାର୍ଯ୍ୟକ୍ରମ ଆସନ୍ତା 15 ତାରିଖ ଯାଏ ଚାଲିବ। ଜନସମ୍ପର୍କ ଯାତ୍ରା ପରେ କଟକ, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ଜୟପୁର ସହରରେ ସିଏଏକୁ ନେଇ ବିରାଟ ଶୋଭାଯାତ୍ରାର ଆୟୋଜନ କରିବ ଦଳ। ସୋମବାର କଟକରେ ହେବାକୁ ଥିବା ପ୍ରଥମ ଶୋଭାଯାତ୍ରାକୁ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଦରଦାମ ବୃଦ୍ଧି ଏବଂ ସିଏଏ ବିରୋଧରେ 8 ତାରିଖରେ ବିଭିନ୍ନ ଶ୍ରମିକ ସଂଗଠନ ସହ କିଛି ରାଜନୈତିକ ଦଳ ଦେଇଛନ୍ତି ଭାରତ ବନ୍ଦ ଡାକରା। ବିଜେପିର ଅଭିଯାନକୁ ସମାଲୋଚନା କରିଛି କଂଗ୍ରେସ। କହିଛି, ଦେଶରେ ବିପର୍ଯ୍ୟସ୍ତ ଆର୍ଥିକ ସ୍ଥିତିରୁ ନଜର ହଟାଇବା ପାଇଁ ବିଜେପି ସିଏଏ ନାଟକ କରୁଛି।
ଯେମିତି ବୁଡ଼ି ଯାଉଥିବା ଲୋକକୁ କୁଟାଖିଏ ସାହା ମିଳିଲେ ସେ ତାକୁ ଗୋଟେ ବିରାଟ ବଡ଼ କଥା ଭାବେ। ଯେଉଁମାନେ ଆଜି ନିଜର ରାଜନୈତିକ ଅସ୍ତିତ୍ୱ ହରାଇଛନ୍ତି, ସେ ଏଭଳିଆ କୁଟାଖିଏ କେଉଁଠି ମିଳିବ, କୁଟାଖିଏକୁ ଖୋଜିବାକୁ ଆରମ୍ଭ କରିଛନ୍ତି। ଅନ୍ତତଃ ଦେଶରେ ବିଭ୍ରାନ୍ତି ସୃଷ୍ଟି କରିବା, ଦେଶରେ ହିଂସା ସୃଷ୍ଟି କରିବା, ଏ ପ୍ରକ୍ରିୟାରୁ କଂଗ୍ରେସ ଦଳ ଦୂରରେ ରହୁ ବୋଲି ମୁଁ ଅନୁରୋଧ କରିବାକୁ ଚାହୁଁଛି।
ଆଜି ଦେଶ ପାଇଁ କେଉଁଟା ଅତି ଜରୁରୀ, ଇକୋନୋମିକ୍ ଫ୍ରଣ୍ଟରେ ଯାହା ଦେଶ ଅବସ୍ଥା ହେଲାଣି ସେ କଥାକୁ ତାଙ୍କର ଚିନ୍ତା ନାହିଁ, ସେଥିପାଇଁ କାର୍ଯ୍ୟକ୍ରମ ନାହିଁ। ଖାଲି ସାଧାରଣ ଲୋକଙ୍କ ମାଇଣ୍ଡ ଡାଇଭର୍ଟ କରିବା ପାଇଁ ଇଏ ଗୋଟେ ଚକ୍ରାନ୍ତ, ଗୋଟେ ଉଦ୍ୟମ।
ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ ଜନଗଣନା। 2021 ଜନଗଣନା ପ୍ରସ୍ତୁତି ନେଇ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ଏହି ପ୍ରକ୍ରିୟାରେ ପ୍ରସ୍ତୁତ ହେବ ଏନ୍ପିଆର୍ ବା ଜାତୀୟ ଜନଗଣନା ପଞ୍ଜିକା। ଜିଲ୍ଲାପାଳମାନଙ୍କୁ ପ୍ରମୁଖ ଜନଗଣନା ଅଧିକାରୀ ଭାବେ ଦାୟିତ୍ୱ ଦିଆଯାଇଥିବା ବେଳେ ତହସିଲଦାର ଏବଂ ବିଡିଓଙ୍କୁ ଦିଆଯାଇଛି ବ୍ଲକର ଦାୟିତ୍ୱ। ଏନ୍ପିଆର୍ ସପକ୍ଷରେ ବିଜେଡି ଓ ବିଜେପି ରହିଥିବା ବେଳେ ଏହାକୁ ତୀବ୍ର ବିରୋଧ କରାଯିବ ବୋଲି କଂଗ୍ରେସ କହିଛି।
2021 ଜନଗଣନା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଏଥିପାଇଁ ବିଜ୍ଞପ୍ତି ପ୍ରକାଶ କରିଛି ରାଜସ୍ୱ ବିଭାଗ। ବିଜ୍ଞପ୍ତିରେ କୁହାଯାଇଛି, ଜିଲ୍ଲାପାଳମାନେ ପ୍ରମୁଖ ସେନ୍ସସ୍ ଅଧିକାରୀ ଭାବେ ଦାୟିତ୍ୱ ତୁଲାଇବେ। କଟକ, ଭୁବନେଶ୍ୱର, ସମ୍ବଲପୁର, ବ୍ରହ୍ମପୁର ଏବଂ ରାଉରକେଲା ମହାନଗର ନିଗମ ପାଇଁ ରହିବେ ସ୍ୱତନ୍ତ୍ର ଅଧିକାରୀ। ଅତିରିକ୍ତ ଜିଲ୍ଲାପାଳମାନେ ଜିଲ୍ଲା ସେନ୍ସସ୍ ଅଧିକାରୀ ରହିବେ। ଡେପୁଟି କଲେକ୍ଟରମାନେ ଡେପୁଟି ସେନ୍ସସ୍ ଅଧିକାରୀ ଭାବେ ଦାୟିତ୍ୱ ନିର୍ବାହ କରିବେ। ତହସିଲଦାର ଓ ବିଡିଓମାନେ ପୌରାଞ୍ଚଳକୁ ଛାଡ଼ି ବ୍ଲକ ଦାୟିତ୍ୱରେ ରହିବେ। ପୂର୍ବରୁ ପରୀକ୍ଷାମୂଳକ ଭାବେ ବିଭିନ୍ନ ସହରରେ ଜନଗଣନା ସରିଛି। ଆପ୍ ଜରିଆରେ ଚାଲିବ ଜନଗଣନା। ଜନଗଣନା ପ୍ରକ୍ରିୟା ଭିତରେ ରହିବ ଜାତୀୟ ଜନଗଣନା ପଞ୍ଜିକା ବା ଏନ୍ପିଆର୍ ଡାଟା। ଏହି ପ୍ରକ୍ରିୟାରେ ଏନ୍ପିଆର୍ ପାଇଁ ସ୍ୱତନ୍ତ୍ର ଫର୍ମ ମଧ୍ୟ ପୂରଣ କରିବାକୁ ପଡ଼ିବ। ବିଜେଡି କହିଛି, 2010-11 ଏନ୍ପିଆର୍ରେ ଯେଉଁ ସବୁ ତଥ୍ୟ ମଗାଯାଇଥିଲା, ଏଥର ମଧ୍ୟ ସମାନ ତଥ୍ୟ ମଗାଯାଇଛି। ଏନ୍ଆର୍ସି ସହ ଏନ୍ପିଆର୍ର କୌଣସି ସମ୍ପର୍କ ନାହିଁ ବୋଲି ଦଳ ସ୍ପଷ୍ଟ କରିଛି।
ଏନ୍ପିଆର୍ ତା ବାଟରେ ଅଛି, ସିଏ ତା ବାଟରେ ଅଛି, ଏନ୍ଆର୍ସି ତା ବାଟରେ ଅଛି। କିଛି ରାଜନୈତିକ ଦଳର ମନ୍ତ୍ରୀ ହୁଅନ୍ତୁ ବା ବିରୋଧୀ ଦଳ ନେତା ହୁଅନ୍ତୁ, ଏଭଳିଆ ମନ୍ତବ୍ୟ ଦେଇକି କଥା ଗୋଟେ ଗଣମାଧ୍ୟମରେ କଥାଟା ଫେଣାଯାଉଛି। କିନ୍ତୁ ଯାହା ତଥ୍ୟଭିତ୍ତିକ ଜିନିଷ ଆମ ପାଖରେ ଯାହା ଅଛି, ଗତଥର ଏନ୍ପିଆର୍ ଡାଟା ଯାହା ଥିଲା ସେଇଟାର ରିପିଟେସନ୍ ବା ଅପଡେଟିଂ କରାଯାଉଛି ଏଥର।
ସେପଟେ ଏନ୍ପିଆର୍କୁ ଜୋରଦାର ବିରୋଧ କରିଛି କଂଗ୍ରେସ। କହିଛି, କେରଳ ଓ ପଶ୍ଚିମବଙ୍ଗ ଭଳି ରାଜ୍ୟ ଏହାକୁ ବିରୋଧ କରୁଥିବା ବେଳେ ଓଡ଼ିଶା ମଧ୍ୟ ବିରୋଧ କରିବା ଦରକାର। କିନ୍ତୁ ଏନ୍ପିଆର୍ ସପକ୍ଷରେ ମତ ରଖିଛି ବିଜେପି। କହିଛି, ବିକାଶ ପାଇଁ ଏନ୍ପିଆର୍ର ଆବଶ୍ୟକତା ରହିଛି। ଏହା ଏକ ଧାରାବାହିକ ପ୍ରକ୍ରିୟା।
ସମ୍ବିଧାନର ଆତ୍ମାଟାକୁ ନଷ୍ଟ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି। ଯେତେ ପରିବର୍ତ୍ତନ କଲେ ମଧ୍ୟ ଲୋକ ଆକୁ ଗ୍ରହଣ କରିବେ ନାହିଁ। କୌଣସି ସୁଯୋଗ ଦିଆଯିବନି ଏନ୍ପିଆରକୁ ଭାରତ ଓଡ଼ିଶାରେ ଆଡପ୍ଟ କରିବା ପାଇଁ, ପୁରା ବିରୋଧ କରାଯିବ।
ଏନ୍ପିଆର ଆରମ୍ଭ କରିଥିଲେ, ନ୍ୟାସନାଲ ପପୁଲେସନ ରେଜିଷ୍ଟର, ଇଏ କଂଗ୍ରେସ ସରକାର ସମୟରେ ଆରମ୍ଭ ହୋଇଥିଲା। କଂଗ୍ରେସ କହୁଛି ମାନେ ଇଏ ପୁରା କଂଗ୍ରେସ ବର୍ତ୍ତମାନ ଯେମିତି କ୍ଷମତା ପାଣି ବିନା ମାଛ ଛଟପଟ ହୁଏ, କ୍ଷମତା ବିନା ସମ୍ପୂର୍ଣ୍ଣ ରୂପେ କଂଗ୍ରେସ ଛଟପଟ ହେଉଛି। ଦେଶରେ ଅଶାନ୍ତି ବିଶୃଙ୍ଖଳା ସୃଷ୍ଟି କରିବା ଏକମାତ୍ର କାର୍ଯ୍ୟ ସାଜିଛି କଂଗ୍ରେସର। ଇଏ କେବଳ ବିଭ୍ରାନ୍ତି କରିବା ପାଇଁ।
ଏନ୍ପିଆର୍ରେ ମୋଟ 13ଟି ପ୍ରଶ୍ନ ରହିଛି। ନାମ, ପରିବାର ମୁଖ୍ୟଙ୍କ ସହ ସମ୍ପର୍କ, ବୈବାହିକ ସ୍ଥିତି, ଜନ୍ମ ତାରିଖ, ଜନ୍ମ ଦେଶ ଭିତରେ ନା ବାହାରେ, ଜାତୀୟତା, ଶିକ୍ଷାଗତ ଯୋଗ୍ୟତା, ବୃତ୍ତି, ସ୍ଥାୟୀ ବାସସ୍ଥାନର ପ୍ରମାଣପତ୍ର, କେତେ ବର୍ଷ ଧରି ରହୁଛନ୍ତି, ବାପା ମା କେତେ ବର୍ଷ ଧରି ରହୁଥିଲେ, Aadhaar card, mobile number, voter card, PAN ଓ ଡିଏଲ୍ ମଧ୍ୟରୁ ଗୋଟିକର ତଥ୍ୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ହାତୀଙ୍କ ଉପଦ୍ରବ, ଫସଲ ଖାଇଲେ, ଘର ଭାଙ୍ଗିଲେ। ସୁନ୍ଦରଗଡ଼ ବଡ଼ଗାଁ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ଏକମା ଅଞ୍ଚଳରେ କିଛି ଦିନ ହେବ ହାତୀମାନଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି। ଗତକାଲି ବିଳମ୍ବିତ ରାତିରେ ଏକମା ଅଞ୍ଚଳରେ ଫସଲ ନଷ୍ଟ କରିବା ସହ ଗାଁରେ ପଶି ଅନେକ ଘର ଭାଙ୍ଗିଛନ୍ତି ହାତୀ। ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେପଟେ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ତରଫରୁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ହାତୀପଲ ବାରମ୍ବାର ଗ୍ରାମାଞ୍ଚଳରେ ପଶୁଥିବାରୁ ଆତଙ୍କିତ ଅଛନ୍ତି ଗ୍ରାମବାସୀ। ଏହି ହାତୀପଲରେ 19ଟି ହାତୀ ଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ବଡ଼ଗାଁ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ଏକମା ଅଞ୍ଚଳରେ କିଛି ଦିନ ହେବ ହାତୀଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି। ଗତକାଲି ବିଳମ୍ବିତ ରାତିରେ ଏକମା ଅଞ୍ଚଳରେ ଫସଲ ନଷ୍ଟ କରିବା ସହ ଗାଁରେ ପଶି ଅନେକ ଘର ଭାଙ୍ଗିଛନ୍ତି ହାତୀ। ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ତରଫରୁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ଶାହ। ସୁଜିତ, ତାଜା ସୂଚନା କ'ଣ କହୁଛି ଏବଂ ବନ ବିଭାଗ ତରଫରୁ ହାତୀ ଘଉଡ଼ାଇବା ପାଇଁ କିଛି ପଦକ୍ଷେପ ନିଆଗଲାଣି କି ବର୍ତ୍ତମାନ ଯାଏ?
ଦେଖନ୍ତୁ, ଯଦି ଆମେ କହିବା ଗତ କିଛି ଦିନ ହବ ଇଏ ବଡ଼ଗାଁ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ କୁତ୍ରା କୁହନ୍ତୁ କିମ୍ବା ଏକମା କୁହନ୍ତୁ, ଏ ଅଞ୍ଚଳରେ ଗୋଟେ ହାତୀପଲ ବୁଲିବାରେ ଲାଗିଛନ୍ତି। ଯୋଉ ହାତୀପଲରେ ରହିଛନ୍ତି 19 ଗୋଟି ହାତୀ ରହିଛନ୍ତି। ଓ ଗତ କଥା କହିବା, ଗତକାଲି ବିଳମ୍ବିତ ରାତ୍ରିରେ ଏକମା ଅଞ୍ଚଳରେ ଫସଲ ନଷ୍ଟ କରିବା ସହ କିଛି ଘର ଭାଙ୍ଗି ଦେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଫରେଷ୍ଟ ବନ ବିଭାଗ ତରଫରୁ କୌଣସି ପଦକ୍ଷେପ ନିଆଯାଇନଥିବା ଗାଁ ଲୋକ ଯାହା କହିଛନ୍ତି।
ତେବେ ଗ୍ରାମବାସୀଙ୍କ ତରଫରୁ ନିଜସ୍ୱ ଭାବେ ହାତୀଙ୍କୁ ଘଉଡ଼ାଇବା ପାଇଁ କିଛି ବ୍ୟବସ୍ଥା କରାଯାଉଛି କି ସୁଜିତ?
ନାଇଁ, ଦେଖନ୍ତୁ, ଯଦି ଆମେ କହିବା ସେମାନେ ଯୋଉ ଗାଁ ଲୋକମାନେ ଅଛନ୍ତି ରାତିରେ ନିଆଁ ଜାଳିକି ରହୁଛନ୍ତି, ରାତିରେ ରହୁଛନ୍ତି ଓ ଘୋଡ଼ାଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ତଥାପି ବନ ବିଭାଗ ତରଫରୁ ବାରମ୍ବାର ଖବର ଦେଲା ପରେ ମଧ୍ୟ ସେମାନେ ବନ ବିଭାଗ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନଥିବା ଯାହା ଗ୍ରାମବାସୀ ମାନେ ଯାହା ସୂଚନା ଦେଇଥିଲେ।
ବିଲକୁଲ, ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ଆମ ପ୍ରତିନିଧି ସୁଜିତ ଶାହ ଥିଲେ ଫୋନ୍ ଲାଇନ୍ ଏବଂ ସିଧାସଳଖ ସୂଚନା ଦେଉଥିଲେ। ବର୍ତ୍ତମାନ ଏକମା ଅଞ୍ଚଳରେ ଫସଲ ନଷ୍ଟ କରିବା ସହ ଗାଁରେ ପଶି ଅନେକ ଘର ଭାଙ୍ଗୁଛନ୍ତି ହାତୀ ଏବଂ ସେଠାରେ ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବନ ବିଭାଗ ତରଫରୁ କୌଣସି ବ୍ୟବସ୍ଥା କରାଯାଇ ନାହିଁ ହାତୀଙ୍କୁ ଘଉଡ଼ାଇବା ପାଇଁ। କମ୍ପୁଛି ମେଦିନୀ, ଥରୁଛି ମଥୁରା ନଗରୀ। କଳାକାରଙ୍କ ନାଚ ଗୀତରେ ଦୁଲୁକୁଛି ରଙ୍ଗମହଲ ରାଜଦରବାର। ଗୋପପୁର କୃଷ୍ଣଲୀଳାରେ ବିଭୋର ଗୋପୀ ଗୋପାଙ୍ଗନା। ବିଶ୍ୱର ସର୍ବବୃହତ ରଙ୍ଗମଞ୍ଚରେ ନାଟ୍ୟାଭିନୟ ଦେଖିବାକୁ ହଜାର ହଜାର ଦର୍ଶକଙ୍କ ସହ ବିଦେଶୀ ପର୍ଯ୍ୟଟକଙ୍କର ମଧ୍ୟ ଭିଡ଼ ଜମୁଛି।
ବରଗଡ଼ ପାଲଟିଛି ମଥୁରା ନଗରୀ। ଅମ୍ବାପାଲି ଏବେ ଗୋପପୁର। ଧନୁଯାତ୍ରା ପଞ୍ଚମ ଦିବସରେ ଗୋପପୁରରୁ ମଥୁରା ନଗରୀକୁ ଗୋପୀମାନେ ଦଧି ବିକ୍ରି ପାଇଁ ଆସିଥିବା ବେଳେ ଶ୍ରୀକୃଷ୍ଣଙ୍କୁ ବ୍ରହ୍ମା ବଂଶୀଦାନ କରିଛନ୍ତି। ଯମଳାର୍ଜୁନ ଭଞ୍ଜନ କରିବା ପରେ କାଳିନ୍ଦୀ ହ୍ରଦକୁ ଯାଇ କାଳୀୟ ନାଗକୁ ଦଳନ କରିଛନ୍ତି ଶ୍ରୀକୃଷ୍ଣ। କୃଷ୍ଣ ବଳରାମ ଦୁଇ ଭାଇ ସଖାମାନଙ୍କ ସହ ବଣଭୋଜି କରିଛନ୍ତି।
ମାତୃବତ୍ ସ୍ନେହରେ ମୁଁ ତାକୁ ଶାସନ କରିବା ଟିକେ ଭୁଲିଯାଏ ବେଳେବେଳେ। ସେଇ ଭୁଲିବାକୁ ପାଥେୟ କରି ସେ ବେଳେବେଳେ ତାର ଦୁଷ୍ଟାମି ଏତେ ବଢ଼ିଯାଏ ଯେ ସହିବାଟା କଷ୍ଟକର ହୋଇପଡ଼େ।
ଆମେ ଆଜି ଗାଁ ବୁଲିକରି ଆମକୁ ପୂଜା ପାଠ କଲା, ତାପରେ ଆମେ ବଣଭୋଜି କଲୁ, ତାପରେ ନଳକୁବେର କଲୁ, ତାପରେ ବ୍ରହ୍ମା ମତେ ବଂଶୀ ଦାନ କଲେ। ତାପରେ ଇହାଦେ କାଲି ଦଳନ କରି କରି ନନ୍ଦ ଘରକେ ଯାଉଛୁ।
Yes, I'm very excited, very colorful. I'm surprised. I didn't know it's so huge, a lot of people and a lot of illumination, very colorful.
ସେପଟେ ଅଟ୍ଟହାସ୍ୟରେ କମ୍ପୁଛି ସମଗ୍ର ମଥୁରା ନଗରୀ। ବିଜୁଳି କନ୍ୟାର ଦୈବବାଣୀ ଓ ଗୋପପୁରରେ ଷଡ଼ମଲ୍ଲଙ୍କ ନିଧନ ଖବର ଶୁଣି କଂସ ମର୍ମାହତ। କୃଷ୍ଣ ବଳରାମଙ୍କୁ ହତ୍ୟା କରିବା ପାଇଁ ରଙ୍ଗସଭା ଆୟୋଜନ କରିବାକୁ ମହର୍ଷି ନାରଦଙ୍କଠାରୁ ନେଇଛନ୍ତି ପରାମର୍ଶ। ବରଗଡ଼ ମଥୁରା ନଗରୀରୁ ଭୁବନେଶ୍ୱର ଓ ଦିଲ୍ଲୀକୁ ସିଧାସଳଖ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବାକୁ ସମ୍ବଲପୁର ଡିଆର୍ଏମ୍କୁ ମହାରାଜା କଂସ ନିର୍ଦ୍ଦେଶ ଦେଇଛନ୍ତି। ପଞ୍ଚମ ଦିବସରେ କଂସଙ୍କ ରାଜଦରବାରରେ ରାଜ ଅତିଥି ଭାବରେ ଆସିଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଓ ଦୌଡ଼ରାଣୀ ଦୂତି ଚାନ୍ଦ।
ବରଗଡ଼ ରେଲୱେ ଷ୍ଟେସନ ଦେଇ ଏକ ରେଳ ଦିଲ୍ଲୀ ପର୍ଯ୍ୟନ୍ତ ଯିବ। ପ୍ରତିଶ୍ରୁତି ଦେଇଛନ୍ତି ପୂରଣ କରିବା ପାଇଁ। କହିଗଲେ ଦେବର୍ଷି ନାରଦ, କୃଷ୍ଣ ବଳରାମଙ୍କୁ ବଧ କରିବା ପାଇଁ ଏକମାତ୍ର ଉପାୟ, ଆସନ୍ତାକାଲି କର ତୁହି ରଙ୍ଗ ସଭା।
କଂସ ମହାରାଜଙ୍କର ଆଶୀର୍ବାଦ ନେଇଛି, ମଥୁରାବାସୀଙ୍କର ଆଶୀର୍ବାଦ ନେଇଛି, ଯାହାଫଳରେ ମୋର ଗୋଟେ ପରେ ଗୋଟେ ସକ୍ସେସ୍ ପାଇଛି। କଂସ ମହାରାଜ ତ ମୋତେ ଆଦେଶ ଦେଲେ କି ଆଗାମୀ ପିଢ଼ିମାନଙ୍କ ପାଇଁ କ'ଣ ବାର୍ତ୍ତା ଅଛି, ଆଉ ମୁଁ ଅଲରେଡ଼ି କହିଦେଇଛି। ଗୋଟେ ନୂଆ ଏକାଡେମୀ ବନାଉଛି, ଆଉ ସେଇଥିରେ ସବୁ ପିଲାମାନଙ୍କୁ ରଖିକି ଟ୍ରେନିଂ ଦେବି, ଯେଉଁମାନେ କି ଫ୍ୟୁଚର ପାଇଁ, ଆମ ରାଜ୍ୟ ପାଇଁ, ଦେଶ ପାଇଁ ଗୌରବ ଆଣିବେ।
ମହାରାଜା କହିଛନ୍ ଠିକରେ ଚଲାଅ, ଧାନ ବିକ୍ରିକୁ ସମାଧାନ କର ଏବଂ ଆମେ ବି ଏ ଦରବାର ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେବାକୁ ଜଣେଇବାକେ ସୂଚନା ଦେବାକେ ଚାହିଁଲୁ।
ଧନୁଯାତ୍ରା ମହୋତ୍ସବର ଷଷ୍ଠ ଦିବସରେ ମଥୁରା ନଗରୀରେ ରଙ୍ଗସଭା ଯୁଦ୍ଧ ପ୍ରସ୍ତୁତି ପାଇଁ ଆଲୋଚନା ହେବ। ସେହିପରି ଗୋପପୁରରେ ଗୋପୀଙ୍କ ଦଧିବିକା ସହ ବସ୍ତ୍ରହରଣ ଲୀଳା ଅନୁଷ୍ଠିତ ହେବ। ବରଗଡ଼ରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ରଞ୍ଜନ କୁମାର ଦେବତା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆହୁରି କିଛି ଘଣ୍ଟା ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉପକୂଳ ଓଡ଼ିଶା ସମେତ ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି, ଢେଙ୍କାନାଳ, ସୋନପୁର, ବୌଦ୍ଧ, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ଆଜି ବର୍ଷା ଛାଡ଼ିବା ପରେ ଆସନ୍ତାକାଲିଠାରୁ ପୁଣି ବଢ଼ିବ ଶୀତ। 3 ଦିନ ଯାଏ ଆଭ୍ୟନ୍ତରୀଣ ଓଡ଼ିଶାରେ ଘନ କୁହୁଡ଼ି ପାଇଁ 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଅନୁଗୁଳ ଜିଲ୍ଲାରେ ପୁଣି ଲେଉଟିଲା ଶୀତ। 2 ଦିନ ଝିପିଝିପି ବର୍ଷା ପରେ ପୁଣି ଥରେ ଶୀତର ପ୍ରକୋପ ବଢ଼ିଛି। ବର୍ଷା ଯୋଗୁଁ ତାପମାତ୍ରା 12 ଡିଗ୍ରୀ ଉପରେ ଥିବାରୁ ସେତେଟା ଶୀତ ଅନୁଭୂତ ହେଉନଥିଲା, କିନ୍ତୁ ବର୍ଷା ଛାଡ଼ିବା ପରେ ପୂର୍ବପରି ଥଣ୍ଡା ବଢ଼ିଯାଇଛି। ସନ୍ଧ୍ୟା ହେଲେ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ଲୋକେ ଜରୁରୀ କାମରେ ଶୀତବସ୍ତ୍ର ପରିଧାନ କରି ବାହାରକୁ ବାହାରୁଛନ୍ତି। ସେପଟେ ସକାଳୁ ସକାଳୁ ଚା ଦୋକାନରେ ଭିଡ଼। ନିରାଶ୍ରୟ ଏବଂ ଯାଯାବର ଶ୍ରେଣୀର ଲୋକେ ବାହାରେ ନିଆଁ ଜଳାଇ ଶୀତରୁ ନିଜକୁ ରକ୍ଷା କରୁଛନ୍ତି। ଆଗକୁ ଆହୁରି ଶୀତର ପରିମାଣ ବଢ଼ିବାର ଆଶଙ୍କା ଥିବାରୁ ଲୋକେ ଚିନ୍ତାରେ ପଡ଼ିଯାଇଛନ୍ତି।
ଅନୁଗୁଳରେ ଆରମ୍ଭ ହୋଇଯାଇଛି ପୁଣି ଶୀତର ଲହରୀ। 2 ଦିନ ବର୍ଷା ପରେ ବର୍ଷା ଛାଡ଼ିଯିବା ପରେ ଆକାଶରୁ ସୂର୍ଯ୍ୟକିରଣ ଦେଖାନାହିଁ, କୋହଲା ପବନ ଏବଂ ଦିନ ତମାମ ଶୀତ ଲାଗି ରହୁଛି। ଚାହା ଦୋକାନମାନଙ୍କରେ ଭିଡ଼ ରହୁଛି, ଗରମ ପୋଷାକ ଦୋକାନମାନଙ୍କରେ ଭିଡ଼ ରହୁଛି। ଆମ ପାଖରେ ଏମିତି କିଛି ଅନୁଗୁଳର ବ୍ୟକ୍ତିବିଶେଷ ଅଛନ୍ତି, ଯେଉଁମାନେ କିଭଳି ଶୀତକୁ ସେମାନେ ଉପଭୋଗ କରୁଛନ୍ତି ବା କିଭଳି ଶୀତର ସାମ୍ନା କରୁଛନ୍ତି, ସିଧାସଳଖ ଆମେ ସେମାନଙ୍କ ମୁହଁରୁ ଶୁଣିବା। ବର୍ତ୍ତମାନ ଦେଖାଯାଇଛି ଶୀତ ପୁଣି ଥରେ ଫେରିଛି ବର୍ଷା ପରେ, କ'ଣ କହିବେ?
ହଁ, ଶୀତ ଏବେ ଟିକେ ବର୍ଷା ପୂର୍ବରୁ ଟିକେ ଶୀତ ଛାଡ଼ିଥିଲା, ବର୍ତ୍ତମାନ ଶୀତ ଲାଗି ରହିଛି। ଘରୁ ବାହାରିବା ଭାରି କଷ୍ଟ ହେଉଛି। ଚା ଦୋକାନ ଯୋଉଠି ହେଲେ ନିଆଁ ଜାଳିକି ଚା ଦୋକାନରେ ବସିକି ଖଟି ଜମାଉଛନ୍ତି ଆଉ।
ଆପଣ କ'ଣ କହିବେ ଆଜ୍ଞା, ଶୀତ ଯେମିତି 4 ଡିଗ୍ରୀ ପର୍ଯ୍ୟନ୍ତ ଆସିଯାଇଥିଲା, ପୁଣି ସେଇ ଅବସ୍ଥାକୁ ଫେରିବ, କ'ଣ କହିବେ?
ଏକ ତ ଆଜ୍ଞା, ବର୍ଷା ପୂର୍ବରୁ ପ୍ରାୟ ଶୀତର ଲହରୀ ଜୋର ଥିଲା। ଏଇ 2 ଦିନ ବର୍ଷା ହେଲା ପରେ କାଲି ତ ଘରୁ ବିଲକୁଲ ବାହାରି ହେଲାନି। ତେଣୁ ଆଜି ବି ବହୁତ ଶୀତ ଲାଗୁଛି। ଯଦି ଏଇଭଳିଆ ଆଗକୁ ଏଇଭଳିଆ ଶୀତ ରହେ, ତାହେଲେ ଅନୁଗୁଳରେ ବଞ୍ଚିବା ବି ଦୁର୍ବିସହ ହେଇପଡ଼ିବ।
ଆପଣ କ'ଣ କହିବେ ଆଜ୍ଞା, ଆପଣ ଶୀତକୁ କିଭଳି ଭାବରେ ଦେଖୁଛନ୍ତି, କେମିତି ଏନ୍ଜୟ କରୁଛନ୍ତି ନା କଷ୍ଟ ଦେଉଛି?
ନାଇଁ, ଶୀତ ତ ଜୋର ହେଉଛି, ଏଣୁ ଘରୁ ବାହାରିବାଟା ଟିକେ କଷ୍ଟ ହେଉଛି ବେଶୀ, ଆଉ ବାହାରକୁ ଇଏ ପାଇଁ।
ଶୀତରୁ ରକ୍ଷା ପାଇଁ ଲୋକମାନେ କ'ଣ କରୁଛନ୍ତି?
ଆଉ ଗରମ ପୋଷାକ ପିନ୍ଧୁଛନ୍ତି, ନହେଲେ ନିଆଁର ଆଶ୍ରୟ, ନହେଲେ ଘର ଭିତରୁ ବାହାରୁନାହାନ୍ତି ଆଉ।
ବର୍ତ୍ତମାନ ଶୀତ ପୁଣି ଦେଖାଦେଇଛି ଯେ ଶୀତର ଲହରୀ ପୁଣି ଫେରିଛି, ତେଣୁ କିଭଳି ଭାବରେ ଆଗକୁ ବି ବଢ଼ିବ ବୋଲି ପାଣିପାଗ କହୁଛି, କ'ଣ ଭାବୁଛନ୍ତି ଆପଣ?
ଅନୁଗୁଳରେ ଶୀତ ହେବା ସ୍ୱାଭାବିକ, କିନ୍ତୁ ଏଥର ଗତ 2 ଦିନ ଧରି ଯେଉଁ ବର୍ଷା ହେଲା, ତା ଦ୍ୱାରା ଶୀତର ପ୍ରକୋପ ବହୁତ ବଢ଼ିଯାଇଛି। ବିଶେଷ କରି ତଳ ସ୍ତରର ନିମ୍ନ ସ୍ତରୀୟ ବ୍ୟକ୍ତିମାନେ ସେମାନେ ବହୁତ କଷ୍ଟ ପାଉଛନ୍ତି। ଚା ଦୋକାନ ମାନଙ୍କରେ ଭିଡ଼ ଜମୁଛି ଏବଂ ଗାଁ ଗହଳିରେ ବିଶେଷ କରି ନିଆଁ ଜାଳି ଲୋକମାନେ ଶୀତର ପ୍ରକୋପ ରକ୍ଷା ପାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆଶା କରୁଛୁ ଶୀତ ତ ବଢ଼ିବ ନିଶ୍ଚୟ, କାରଣ ଏଇଟା ଜାନୁଆରୀ ମାସ ଆରମ୍ଭ ହୋଇଛି। ଅନୁଗୁଳରେ ଆଗରୁ ଶୀତ ଥିଲା, କିନ୍ତୁ ବର୍ଷା ହେବା ଦ୍ୱାରା ଶୀତର ପ୍ରକୋପଟା ବେଶୀ ବଢ଼ିଯାଇଛି ଏବଂ ଲୋକମାନେ କଷ୍ଟ ପାଉଛନ୍ତି ଏବଂ ଶୀତ ସହିତ ସାମ୍ନା କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆଉ
ଆମେ ଦେଖୁଛୁ ଯେ ବିଶେଷ କରି ଶୀତରୁ ରଖିବା ପାଇଁ ଚାହା ଦୋକାନ ଗୁଡ଼ାକ ଅସଂଖ୍ୟ ଭିଡ଼ ହେଉଛି, ତେଣୁ ଆପଣ କ'ଣ ଭାବୁଛନ୍ତି?
ଏଥିପାଇଁ ତ ଶୀତ ପ୍ରବଳ ହେଉଛି ଆଉ ଚାହା ପିଇବା ନାଗି ଲୋକ ବି ଆଗ୍ରହ କରୁଛନ୍ତି। ଆଉ ଯିଏ ଯେମିତି ଗରମ ପୋଷାକ ଟିକେ ପିନ୍ଧାପିନ୍ଧି କରୁଛନ୍ତି, ଶୀତ ପ୍ରବଳ ହେଉଛି।
ନିଶ୍ଚିତ ଭାବରେ ଅନୁଗୁଳରେ ପୁଣି ଥରେ ଫେରିଛି ଶୀତ। ଆଗାମୀ ଦିନରେ ଆହୁରି ଅଧିକ ଶୀତ ହେବାର ଆଶଙ୍କା କରାଯାଉଛି। ବର୍ତ୍ତମାନ ଦେଖାଯାଇଛି କୌଣସି ବ୍ୟକ୍ତି ଏମିତି ନାହାନ୍ତି ଯିଏକି ବିନା ଶୀତ ବସ୍ତ୍ରରେ ଘରୁ ବାହାରକୁ ବାହାରୁଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18।
ନୂଆବର୍ଷରେ ଟିମ୍ ଇଣ୍ଡିଆର ପ୍ରଥମ ଅଭିଯାନ। ଶ୍ରୀଲଙ୍କା ବିପକ୍ଷ ଟି20 ସିରିଜ୍ରୁ ମିଶନ 2020 ଆରମ୍ଭ କରିବ ବିରାଟ ବାହିନୀ। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ଆଜି ଗୁଆହାଟୀରେ ଖେଳାଯିବ। ୱେଷ୍ଟଇଣ୍ଡିଜ୍କୁ ଦିନିକିଆ ସିରିଜ୍ରେ 2-1ରେ ହରାଇ 2019କୁ ବିଦାୟ ଦେଇଥିଲା ବିରାଟ ବାହିନୀ। ତେବେ ଗୁଆହାଟୀରେ ବିଜୟ ସହ ନୂଆବର୍ଷ ଆରମ୍ଭ କରିବା ଉଦ୍ଦେଶ୍ୟରେ ଟିମ୍ ପଡ଼ିଆକୁ ଓହ୍ଲାଇବ। ଅନ୍ୟପଟେ ଆଜିର ମ୍ୟାଚ୍ରେ ସମସ୍ତଙ୍କ ନଜର ରହିବ ଦୁଇ ଜଣ ମୁଖ୍ୟ ଖେଳାଳିଙ୍କ ଉପରେ। ଆହତ ସମସ୍ୟାରୁ ଫେରିଥିବା ଓପନର ଶିଖର ଧୱନ ଏବଂ ବୋଲର ଜସପ୍ରୀତ ବୁମରା କେମିତି ପ୍ରଦର୍ଶନ କରିବେ, ତାହା ଟିମ୍ର ପ୍ରଦର୍ଶନକୁ ମଧ୍ୟ ପ୍ରଭାବିତ କରିବ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odiaରେ, ଟ୍ୱିଟର ହ୍ୟାଣ୍ଡେଲ୍ ପାଇଁ @news18Odia, YouTube ଚ୍ୟାନେଲ୍ ପାଇଁ ରହିଛି /news18Odia। ନମସ୍କାର।